ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ମୁଁ ପିଙ୍କି ଆଜିର ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ନିହାତି ଭାବରେ ଭିଡ଼ିଓକେ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଜି ନେଇକି ଆଜି 4ଟା ବେଲେ ଯାହା ସବୁ କାମ କରିନି, ସେ ସବୁର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏଇଟା ତ ପହିଲା ଟିକେ ରେଷ୍ଟ ନେଇଥିନି ଖାଇକି, ତ ଉଠିକି ଏଇଟା ଆସିକି ସବୁ କପଡ଼ା ଓହ୍ଲେଇକି ରଖିଦେଇଥିନି, ତ କପଡ଼ାକେ ଆଗେ ଫୋଲ୍ଡ କରିଦଉଛେ। ଆଉ ଟିଭି ବି ଦେଖୁଛେଁ ସାଙ୍ଗରେ, କପଡ଼ା ଫୋଲ୍ଡ କରିବା ସାଙ୍ଗେ ଟିଭି ବି ଦେଖୁଛେଁ, ମାନେ ଦୁଇଟା ଜିନିଷ ଏକା ସାଙ୍ଗରେ କରୁଛେଁ। ଟିଭି ଦେଖିବାର୍ ଲାଗି ବହୁତ ପସନ୍ଦ ଲାଗେ, କିନ୍ତୁ କ୍ରାଇମ୍ ପେଟ୍ରୋଲ୍ ତ ମୁଇଁ ବହୁତ ଦେଖେଁ। ଏଇଟା କ୍ରାଇମ୍ ପେଟ୍ରୋଲ୍ ଲାଗିଛି, ଯେନ୍ ଏପିସୋଡ଼ଟା ମୁଇଁ ନାଇଁ ଦେଖି ସେଟା, ତ କାମ କରି କରି ମୁଇଁ ସେଟାକେ ଦେଖୁଛେଁ। ସିରିଏଲ୍ ଅପେକ୍ଷା ନା ମୋତେ କ୍ରାଇମ୍ ପେଟ୍ରୋଲ୍ ଦେଖିବାର୍ ଲାଗି ବହୁତ ଭଲ ଲାଗେ, କାହିଁକିନା ସେଇଟା ଗୋଟେ ଥରେ ଦେଖିଲେ ମାନେ ଫିଲ୍ମ ଭଳିଆ ଗୋଟେ ସାଙ୍ଗେ ସରିଯିବା। ଆଉ ସିରିଏଲ୍ ତ ଲମ୍ବିଥିସି, ଆଜି ଟିକେ କାଲି ଟିକେ। ଏବେ ମୁଁ ସବୁ କପଡ଼ାକେ ଫୋଲ୍ଡ କରିସାରିଲିନି ନା, ତ ସାଇଜ୍କେ ଏବେ ରଖିଦଉଛେ। ଆମର୍ ଘରନ ବହୁତ ଛୋଟିଆଟା, ତ ସବୁ ସାମାନ ଆଡ଼ଜଷ୍ଟ କରିକି ରଖବାର୍ ଲାଗି ଏକା ପଡ଼୍ସି। ଆଉ ଏଟା ସବୁ ବେଡ଼୍କେ ଟିକେ ଝାଡ଼ି ଦଉଛେଁ। ସକାଳୁ ତ ବେଡ଼ସିଟ୍ଟା ଚେଞ୍ଜ କରିଥିଲି, ଏବେ ଆଉ ଚେଞ୍ଜ ନାଇଁ କରେନା। ମାନେ ବେଡ଼ସିଟ୍କେ ଟିକେ ଝାଡ଼ିକି ତାହାକେ ପକାମି, ମାନେ ଶୋଇଥିଲା ପରେ ଟିକେ ଖରାପ ଲାଗେ, ତ ଟିକେ ଝାଡ଼ି ଝୁଡ଼ାକି ଭଲସେ ପକେଇଦେମି ବେଡ଼ସିଟ୍ଟାକେ। ବେଡ଼ସିଟ୍ଟାକେ ଯଦି ନେଇ ଝାଡ଼ଲେ, ଏବେ ପୁଅ ଟ୍ୟୁସନ୍ ଯାଇଛେ, ସେ ଆସ୍ଲା ବେଲେ ଯଦି ଝାଡ଼ଲେ ସେ ଲଦି ମାଡ଼ି ହଉଥିସି, ତ ଝାଡ଼ି ବି ନାଇଁ ହୁଏ ଆଉ ଭଲସେ ବେଡ଼ସିଟ୍ ବି ପକେଇ ନାଇଁ ହୁଏ। ହେଥିଲାଗି ସେ ତ ଏବେ ଟ୍ୟୁସନ୍ ପଲାଲା, ତ ପୁରା ଖାଲି ଅଛି ରୁମ୍ଟା, ତ ସେଥିଲାଗି ମୁଇଁ ବେଡ଼ସିଟ୍ ପତ୍ର ଝାଡ଼ିକି ରୁମ୍କେ ଝାଡ଼ୁ ମାରମି। ତାପରେ ଆଗ୍କେ ଯାହା ବି କାମ୍ କରବାର୍ ଥିସି କର୍ସି। ଆଗେ ବେଡ଼ସିଟ୍ ଚେଞ୍ଜ କରବାର୍ ଥିଲେ ଚେଞ୍ଜ କରିଦେସି, କେନ୍ ଦିନ ଝାଡ଼ିକି ବି ପକେଇଦେସି। ମାନେ ସକାଳୁ ଚେଞ୍ଜ କରିଥିଲେ ଆଉ ସନ୍ଧ୍ୟା ବେଲେ ନାଇଁ କରେନା, ଏମିତି ଏକା ଖାଲି ଝାଡ଼ିକି ଟିକେ ପକେଇଦେସି। ଆଉ ଛୁଆମାନେ ଥିଲେ ତ ଜାଣିଥିବେ, ବହୁତ ଘର ଅପରିଷ୍କାର ହେସି। ମାନେ ଯେନି ଜାଣା ବି ଖେଳିଲେ ସବୁ ଖେଳନା ସେ ପାଖରେ ପକେଇ ଦେଇଥିସନ୍। ସେଟା ମାନେ ସେଟା ରଖୁ ରଖୁ ନା ତ ଦିନ ସରିଯାଏ, ତ ଆଉ କିଛି ଟାଇମ୍ ଦେଇ ନାଇଁ ହୁଏ। ଆଉ ମୋର୍ ପୁଅ ତ ବହୁତ ଦୁଷ୍ଟ, ମାନେ ଯେଉଁ ଜାଗାରେ ବସ୍ବ କି ଚାଲ୍ବ, ସବୁଆଡ଼େ ଛୋଟିଆ ମୋଟିଆ ସବୁ ଖେଳନା ପଡ଼ିଥିସି ବହୁତ ସାରା। ଆଉ ବହୁତ ପ୍ରୋବ୍ଲେମ୍ ହେସି। କେତେବେଲେ ତ ଏମିତି ହରବରରେ ଗଲେ ଗୋଡ଼େ ହାତରେ ବି ପଶି, ସମସ୍ତଙ୍କର ସିନୁର ଖେଳନାରେ ଗୋଡ଼ ହାତ ବାଜି ସାରିଲାନ। ଆଉ ଏବେ ମୋର୍ ସବୁ କାମ ସରିଗଲାନା ରୁମ୍ର, ତ ଏବେ ମୁଁ ଟିକେ କୁଣ୍ଡେଇ ହେଇ ଦଉଛେ ଆଉ ଟିକେ ମେକଅପ୍ ବି ହେଇଦେମି। ମାନେ ମେକଅପ୍ କଣ, ଖାଲି ଟିକେ ମୁହଁରେ ଟିକେ ଏଲୋଭେରା ଜେଲ୍ ଏସବୁ ଲଗେଇକି ଟିକେ ମେକଅପ୍ ହେଇଦେମି। ଆଉ ଭାବୁଛି ଆଜି ବହୁତ ଦିନରୁ ମୁଁ ସର୍ଟ ଭିଡ଼ିଓ ନେଇ ବନାବାର୍, ତ ଆଜି ଟିକେ ଭିଡ଼ିଓ ବନାମି। ଆଉ ଯଦି ସର୍ଟ ଭିଡ଼ିଓ ନେଇ ଛାଡ଼ିଲେ ନା, ମୋର ବହୁତ ସାରା ସବସ୍କ୍ରାଇବର୍ ମାନେ କମି ଯାଉଛନ୍, ତ ମୋତେ ଟାଇମ୍ ବି ନାଇଁ ମିଲୁଛି ସର୍ଟ ଭିଡ଼ିଓ କି ଲଙ୍ଗ୍ ଭିଡ଼ିଓ କରବାର୍ ଲାଗି। ଯେତେ ବି ଟାଇମ୍ ମିଲୁଛି, ଯେତିକି ବି ପାରୁଛେଁ ଭିଡ଼ିଓ ବନେଇ, ତ ସେତିକି ଏକା ବନଉଛେଁ। ନିହାତି ମୋତେ ସପୋର୍ଟ କରିବେ ଆଉ ଏମିତି ଅନସବସ୍କ୍ରାଇବର୍ ବିଲକୁଲ ବି ନାଇଁ କରିବେ। ଗୋଟେ ବି ଯଦି ସବସ୍କ୍ରାଇବର୍ କମିଯାଏ ନା, ମନ ବହୁତ ଦୁଃଖ ଲାଗେ। ତ ନିହାତି ଭାବରେ ଆମକୁ ସପୋର୍ଟ କରିବେ ଆଉ ଆମ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଘରେ ନା ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ତ ଘର ପ୍ରୋବ୍ଲେମ୍ ଲାଗି ବିଲକୁଲ ବି ଭିଡ଼ିଓ ବନେଇ ନାଇଁ ହେବାର୍। ମାନେ ଘରେ ବହୁତ ଜଣଙ୍କର ଦେହ ଖରାପ ଅଛି, ତ ଦେହ ଖରାପ ଥିଲେ ସମସ୍ତଙ୍କର ଯତ୍ନ ନେଉ ନେଉ ତ ଦିନ ସରିଯାଏସି। କାହା ପାଇଁ ଏଇଟା କର କି କାଣା ଖାଇବା କି କାଣା ପିଇବା, ତ ସେ କାହାକେ କେନ୍ ମେଡ଼ିସିନ୍ ଦେବା ଅଛି, ସେ ସବୁରେ ଏକା ଦାୟିତ୍ୱରେ ଦିନ ସରିଯାଉଛି। ତ ମୁଁ ଫାଇନାଲି କିଛି ଭିଡ଼ିଓ ଭଲଟା ବନେଇ ନାଇଁ ପାରବା କି ଭଲଟା ଡାଲି ନାଇଁ ପାରବା। ହେଲେ ବି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ଫ୍ରେଣ୍ଡମାନଙ୍କୁ ନିହାତି ପୁରା ଦିଲ୍ ସେ ଧନ୍ୟବାଦ ଜଣାଉଛେଁ। ଆଉ ପ୍ଲିଜ୍ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ସେୟାର, କମେଣ୍ଟ ମଧ୍ୟ ନିହାତି କରିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ।